ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ହେଉଛି ଶନିବାର, 17 ତାରିଖ। ଯେଉଁ 17 ତାରିଖକୁ ଅପେକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ। 4.5 କୋଟି ଓଡ଼ିଆଙ୍କ ଭିତରୁ ମହିଳାମାନେ, ଓଡ଼ିଶାର ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ଭାଉଚର। କିନ୍ତୁ କେମିତି ପାଇବେ, ସରକାରଙ୍କ ନିୟମ କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ, କ'ଣ କ'ଣ ଦରକାର, ଭୋଟର ID ଦରକାର, ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଯେତେ ଡକୁମେଣ୍ଟ ଆମର ଅଛି କ'ଣ କ'ଣ ଦରକାର। କିନ୍ତୁ ଛକ ବଜାରରେ ଆଲୋଚନା ଚାଲିଛି। କିଏ କହୁଛି ପ୍ୟାନ୍ କାର୍ଡ଼ ଦରକାର, କିଏ କହୁଛି ଇନକମ୍ ସାର୍ଟିଫିକେଟ୍ ଦରକାର, କିଏ କହୁଛି ରାସନ କାର୍ଡ଼ ଥିବା ଦରକାର, ବହୁତ କଥା। କିନ୍ତୁ ଆଉ କେଇ ଘଣ୍ଟାର ଅପେକ୍ଷା, ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା। କେତେ ଆଉ 4-5 ଘଣ୍ଟା ପରେ ବୋଧେ ସନ୍ଧ୍ୟା ସୁଦ୍ଧା ଆସିଯିବ। କ'ଣ କ'ଣ ଦରକାର ଡକୁମେଣ୍ଟ ସନ୍ଧ୍ୟା ସୁଦ୍ଧା ଆସିଯିବ। ନିହାତି ସରକାର ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବେ, ସବୁ ମହିଳାମାନଙ୍କୁ। ମହିଳାମାନେ ଉପକୃତ ହେଲେ ଆମ ଗାଁ ବଜାର ଡେଭଲପ୍ ହେବ, ସେମାନେ ପଇସା ପାଇବେ, ବିଜନେସ୍ କରିବେ, ଘର ଚଳେଇବେ। ପାଇଁ ବିଜେପି ସରକାର ଯେତେବେଳେ ଆସିନଥିଲେ, ତା ପୂର୍ବରୁ କହିଥିଲେ ସମସ୍ତଙ୍କୁ ମିଳିବ 50,000ର ଭାଉଚର। କିନ୍ତୁ ନିୟମ କ'ଣ ଆସୁଛି, 50 ମିଳୁଛି କି ଫାଷ୍ଟ 25 ମିଳୁଛି? ମୁଁ ଶୁଣୁଥିଲି ସରକାର କୁଆଡ଼େ ବର୍ଷକୁ 25,000 ଟଙ୍କାର ଭାଉଚର ଦେବେ ଗୋଟେ ବର୍ଷ, ପୁଣି ଆର ବର୍ଷକୁ ପୁଣି 25,000 ଦେବେ। ସରକାର କହିଥିଲେ ସବୁ ମହିଳାମାନଙ୍କୁ ଦେବା ପାଇଁ, କିନ୍ତୁ ସରକାର ବର୍ତ୍ତମାନ କହୁଛନ୍ତି କ'ଣ ଡକୁମେଣ୍ଟ, ଏଇ ଏଇ ଡକୁମେଣ୍ଟ ଥିଲେ ଏଇ ମହିଳାମାନଙ୍କୁ ଦେବା ପାଇଁ। ନିୟମ କିଛିଟା ଚେଞ୍ଜ ହେଉଛି ସରକାରଙ୍କ ତରଫରୁ। କହିଥିଲେ ଗୋଟେ, କରିବେ ଗୋଟେ। ନିହାତି ଦେଖୁଛନ୍ତି, ସବୁ ମହିଳାକୁ ଦେଇପାରିବେ କି? ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ, ସବୁ ମହିଳା ତ ସବୁ ମହିଳା ଭିତରେ କେଉଁମାନେ ସମସ୍ତେ ଯେତେ ମହିଳା ଅଛନ୍ତି, କିନ୍ତୁ ସବୁ ମହିଳାକୁ ନ ମିଳିପାରେ। ଯାହା ନିୟମ ଅଛି, ସବୁ ମହିଳାକୁ ଦେଲେ କେମିତି ହେବ? ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ଇନକମ୍ କରୁନାହାନ୍ତି, ଗାଁରେ ଅଛନ୍ତି, ସେଇମାନଙ୍କୁ ଦେଲେ ଲାଭ ଅଛି। ସେମାନେ ନିଜ ଘରକୁ ଚଳେଇବେ, ନିଜେ ବିଜନେସ୍ କରିବେ, ନିଜ ପିଲାଙ୍କ ପାଇଁ କିଛି କିଣିବେ କି ଯାହା ବି ହେଉ। ସରକାରଙ୍କ ନିୟମ କ'ଣ ଆସୁଛି ଆମେ ଅପେକ୍ଷା କରିବା। ଜମା ହଡ଼ବଡ଼ି ହେବାନି। କିଏ ଆପଣଙ୍କୁ ଭ୍ରମିତ କରୁଥିବ, ଜମା କାହା କଥାରେ ପଡ଼ନ୍ତୁ ନାହିଁ। ଯେପର୍ଯ୍ୟନ୍ତ ନ୍ୟୁଜ୍, ସଠିକ୍ ନ୍ୟୁଜ୍ ସରକାରଙ୍କ ତରଫରୁ ଆସିନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ମୋର ଏତିକି ପ୍ରାର୍ଥନା, ଜମା ହଡ଼ବଡ଼ି ହୁଅନ୍ତୁନି। ସରକାର, ମୋହନ ସରକାର, ବିଜେପି ସରକାର କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ନିଶ୍ଚିନ୍ତ ଆପଣମାନଙ୍କୁ ଯାହା କହିଛନ୍ତି ସେୟା ହିଁ କରିବେ, ଦେବେ। ହୁଏତ କିଛି ନିୟମ ରହିଥାଇପାରେ, ଆଉ ଯେଉଁ ନିୟମ ସେମାନେ ଚେଷ୍ଟା କରୁଛନ୍ତି ଗରିବ ଲୋକମାନଙ୍କୁ ଦେବା ପାଇଁ, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁ ମହିଳାମାନେ ପିଲାକୁ ନିଜ ପିଲା ପାଇଁ ଟଙ୍କାଟେ ଖର୍ଚ୍ଚ କରିପାରୁନାହାନ୍ତି, ସେଇ ମହିଳାମାନଙ୍କୁ ଦେବେ। ଯେଉଁ ମହିଳାମାନଙ୍କ ପାଖରେ ମାନେ ପଇସା ଜମା ନାହିଁ ଘର ଚଳାଇବା ପାଇଁ, ସେଇ ମହିଳାମାନଙ୍କୁ ଦେବେ। ଯେଉଁ ମହିଳାମାନେ ଗାଁରେ ପରିଶ୍ରମ କରୁଛନ୍ତି କିନ୍ତୁ ପଇସାଟେ ପାଇପାରୁନାହାନ୍ତି। ଓଡ଼ିଶାବାସୀ ପୁରା ମାନେ ନଜର ରଖିଛନ୍ତି ସୁଭଦ୍ରା ଯୋଜନା ଉପରେ ଫୋକସ୍। ଏଇଟା ହେଉଛି ବଡ଼ ଯୋଜନା, ଯିଏକି 50,000 ଭାଉଚର କହିଥିଲେ, କିନ୍ତୁ ଦେବେ କହୁଛନ୍ତି 25। କିନ୍ତୁ ଆଜି କ'ଣ ଡିକ୍ଲେୟାର ହେବ, ହାୱା ତ ଅଲଗା ପ୍ରକାର ହେଉଛି। କିଏ କହୁଛି ଏଇ ଡକୁମେଣ୍ଟ ଥିଲେ ହେବ, ଏ ହେବନି। ଲୋକଙ୍କୁ ଖର୍ଚ୍ଚାନ୍ତ କରିସାରିଲେଣି, କିଏ କଲେକ୍ସନ୍ କରିସାରିଲାଣି। ଏ ଯେଉଁ ଗାଁ ଗହଳି ଯେଉଁଠି ମାନେ ଅଛି ସବୁ ଛୋଟ ଛୋଟ ସବୁ କମ୍ପ୍ୟୁଟର ଦୋକାନ, ପ୍ରିଣ୍ଟ ଦୋକାନ, ଲୋକ ଜାଣିପାରୁନାହାନ୍ତି, ତାଙ୍କ ପାଖକୁ ପଳାଉଛନ୍ତି, ଆଜ୍ଞା କ'ଣ ହେବ କ'ଣ ନାହିଁ, କିଏ କ'ଣ କହିଦେଉଛି। ଭାଇ, ଜମା ଭ୍ରମିତ ହୁଅନ୍ତୁନି, ସମୟ ଦେବେ ସରକାର। ସରକାର ଏତେ ମାନେ ସମୀକ୍ଷା କରୁଛନ୍ତି, ଜମା ହଇରାଣ କରିବେ ନାହିଁ। ସେ କହିଛନ୍ତି ମାନେ ନିଶ୍ଚିନ୍ତ ଦେବେ। କିନ୍ତୁ ଆଉ କେଇ ଘଣ୍ଟାର ଅପେକ୍ଷା, ସମୟ ସରିଯାଇଛି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଜି ହେଉଛି 17 ତାରିଖ, ଆଜି ହେଉଛି ଶନିବାର। ନିଶ୍ଚିନ୍ତ ଆଜି ଡିକ୍ଲେୟାର ହେବ, କହିଛନ୍ତି ମାନେ ଡିକ୍ଲେୟାର କରିବେ। ଏ ସରକାର, ମୋହନ ସରକାର, ବିଜେପି ସରକାର ଯେବେଠୁ ଆସିଲେଣି, ଯାହା ଯାହା କହିଥିଲେ ତାହା ତାହା ପାଳନ କରିଛନ୍ତି। କହିଥିଲେ ଚାରିଦ୍ୱାର ଖୋଲା ହେବ, ହେଲା। ଧାନ 3100 ଟଙ୍କା ହେବ, ହେଲା। ଯାହା ଯାହା କହିଛନ୍ତି ଚାଲିଛି। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଭାଉଚର ମିଳିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।